ପ୍ରେମ ପ୍ରସଙ୍ଗକୁ ନେଇ ଆପଣ ଅନେକ ଅଜବ କଥା ଶୁଣିଥିବେ। ସେମିତି ଏକ ନିଆରା ଘଟଣା ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ, ଯାହା ଆମ ସାମାଜିକ ଓ ପାରମ୍ପରିକ ରୀତିନୀତିକୁ ନେଇ ଜଣକୁ ଚିନ୍ତାରେ ପକାଇପାରେ। ଘଟଣାଟି ଏଇଭଳି। ନିଜ ପ୍ରେମିକ ସହିତ ଜଣେ ଯୁବତୀ ବେଶ କିଛି ଦିନ ଧରି ମୌଜ କରି ଆସୁଥିଲେ। ସବୁ କିଛି ଠିକ୍ଠାକ୍ ଥିଲା। ହେଲେ ପ୍ରେମିକକୁ ଛାଡ଼ି ପ୍ରେମିକଙ୍କ ବାପାଙ୍କ ସହିତ ପ୍ରେମିକା ଚମ୍ପଟ ମାରିବା ପରେ ଏବେ ଅଡୁଆ ବଢ଼ିଯାଇଛି। ଆଉ ଏହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଜୋରଦାର ଚର୍ଚ୍ଚା। କମଳେଶ ଥିଲେ ରାଜମିସ୍ତ୍ରୀ ଆଉ ତାଙ୍କ ପୁଅ ଥିଲେ ଦିନ ମଜୁରିଆ। ଦୁହେଁ ନିଜ ଅଞ୍ଚଳ ଛାଡ଼ି ଅନ୍ୟ ଜାଗାରେ କାମଧନ୍ଦା କରୁଥିଲେ। ସେଠାରେ କମଳେଶଙ୍କ ପୁଅ ଆଉ ଜଣେ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝିଅଟି ପ୍ରାୟ ସମୟରେ କମଳେଶଙ୍କ ଘରକୁ ଆସୁଥିଲା। ତେବେ ପୁଅ କାମ ପାଇଁ ବାହାରକୁ ଯାଉଥିବା ବେଳେ ଝିଅଟି ସହିତ କମଳେଶ ବେଶ ଗପସପ ବି କରୁଥିଲେ। ଆଉ ସେଇ କଥାବାର୍ତ୍ତା ପରେ ନିବିଡ଼ ସମ୍ପର୍କ ଆଡ଼କୁ ମୁହାଁଇଥିଲା। ଆଉ ପରିସ୍ଥିତି ଏମିତି ହେଲା, ଦୁହେଁ ଫେରାର ହୋଇଗଲେ। ଏନେ ଝିଅର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ତନାଘନା କରିଥିଲା ପୋଲିସ। ଆଉ ଉଭୟଙ୍କୁ ଦିଲ୍ଲୀରେ ପୋଲିସ ଧରିଥିଲା। ତେବେ ଝିଅଟିର ଏକା ଜିଦ୍, ସେ କମଳେଶ ସାଥିରେ ହିଁ ରହିବ। ଉତ୍ତରପ୍ରଦେଶ କାନ୍ତର ମହାନଗର ଅନ୍ତର୍ଗତ ଚକେରୀ ଅଞ୍ଚଳର ଏହି ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟିଏ ପଟେ କମଳେଶଙ୍କ ପୁଅ ତା ପ୍ରେମିକାକୁ ଝୁରୁଥିବା ବେଳେ ପ୍ରେମିକା ଏବେ ମା ପାଲଟି ଯାଇଛି। Bureau report, mobile news 24x7।